ଯାହା ହେବାର ଅଛି ତାହା ନିଶ୍ଚିତ ହେବ। ଥରେ ମହାଦେବ ଏକ ସଭାର ଆୟୋଜନ କରିଥିଲେ। ସଭାରେ ସମସ୍ତ ଦେବାଦେବୀ ମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେହି ସଭାରେ ମହାଦେବ ଯମଦେବତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଯମରାଜ ସଭାକୁ ଆସିବା ସମୟରେ ରାସ୍ତାର ଦୁଇ ପାର୍ଶ୍ୱର ଗଛରେ ଚଢେଇମାନେ ବସିଥିଲେ। ଦେବାଦେବୀ ମାନଙ୍କର ବାହନମାନେ ମଧ୍ୟ ଆସିଥିଲେ। ଯମରାଜ ଗୋଟିଏ ପାର୍ଶ୍ୱରେ ଥିବା ଗଛରେ ବସିଥିବା ଗୋଟିଏ ଚଢେଇକୁ ଦେଖି ହସିଦେଲେ ଓ ସଭାକୁ ଚାଲିଗଲେ। ଏହା ଦେଖି ଅନ୍ୟ ପାର୍ଶ୍ୱରେ ବସିଥିବା ଗରୁଡ଼ପକ୍ଷୀ ଚଢେଇକୁ କହିଲା, ଯମରାଜ ତୁମକୁ ଦେଖି ହସିଲେ ମାନେ ତୁମର ମୃତ୍ୟୁ ବେଳ ପାଖେଇ ଆସିଲାଣି। ଏହା କହି ଗରୁଡ଼ପକ୍ଷୀ ଚଢେଇକୁ ଧରି କହିଲେ, ମୁଁ ତୁମକୁ ସୁରକ୍ଷିତ ସ୍ଥାନରେ ରଖିଦେବି। ଦେଖିବା ଯମରାଜ କଣ କରିବେ! ଏହା କହି ଗରୁଡ଼ପକ୍ଷୀ କିଛି ମୁହୂର୍ତ୍ତ ମଧ୍ୟରେ ସହସ୍ର ଗୁଣ ଦୂରରେ ଏକ ପାହାଡ଼ ଶୀର୍ଷରେ ଥିବା ବୃକ୍ଷର କୋରଡରେ ଚଢେଇକୁ ନେଇ ରଖିଦେଲେ ଓ କହିଲେ, ଏବେ ଦେଖିବା ଯମରାଜ କେମିତି ନଉଛନ୍ତି ତୋତେ। ଚଢେଇଟିକୁ ଗାତରେ ଛାଡ଼ିଦେଇ ଗରୁଡ଼ପକ୍ଷୀ ନିଜ ସ୍ଥାନରେ ଆସି ପହଞ୍ଚିଗଲେ। ସଭା ସମାପ୍ତି ହୋଇଗଲା। ସମସ୍ତ ଦେବାଦେବୀ ନିଜ ନିଜ ବାସସ୍ଥାନକୁ ଫେରିଗଲେ। ଯମରାଜ ମଧ୍ୟ ନିଜ ବାସସ୍ଥାନକୁ ଫେରିବା ସମୟରେ ପୁନଃ ସେହି ପାର୍ଶ୍ୱରେ ଥିବା ଗଛକୁ ଦେଖିଲେ ଓ ହସିଲେ। ଏହା ଦେଖି ଗରୁଡ଼ପକ୍ଷୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ସେତେବେଳେ ହସିଥିଲେ, ଆଉ ଏବେ ମଧ୍ୟ ହସିଲେ। ହେ ମୃତ୍ୟୁ ଦେବତା, ମୁଁ ଆପଣଙ୍କ ହସିବାର କାରଣ ଜାଣିବାକୁ ଚାହୁଁଛି। ଯମରାଜ ପୁଣି ହସିଦେଇ କହିଲେ, ମୁଁ ସେତେବେଳେ ଏଥିପାଇଁ ହସିଥିଲି ଯେ ଗଛରେ ଥିବା ଚଢ଼େଇର ମୃତ୍ୟୁ ସମୟ ଆସିଲାଣି, କିନ୍ତୁ ସେ ଏଇଠି ବସିକି କଣ କରୁଛି? ଆଉ ଏବେ ହସିଲି କାରଣ ସେ ଚଢ଼େଇ ଦୂରରେ ଥିବା ପାହାଡ଼ ଶୀର୍ଷରେ ପହଞ୍ଚି ଯାଇଛି ଏବଂ ଗଛ କୋରଡ଼ରେ ଥିବା ସର୍ପ ଚଢ଼େଇକୁ ଦଂଶିବ ଏବଂ ଚଢ଼େଇର ମୃତ୍ୟୁ ଘଟିବ। ସେଥିପାଇଁ ଗଛରେ ଥିବା ଚଢ଼େଇ ନଥିବାରୁ ମୁଁ ହସିଲି। ଏସବୁ ଶୁଣି ଗରୁଡ଼ପକ୍ଷୀ ସେତେବେଳକୁ ବୁଝିପାରିଥିଲେ ଯେ ଆମେ ଚାହିଁଲେ ବି ମୃତ୍ୟୁକୁ ରୋକିପାରିବା ନାହିଁ। ଖାଲି ମୃତ୍ୟୁ ନୁହେଁ, ଆମ ଜୀବନରେ ଯେତେବେଳେ ଯାହା ହେବାର ଥିବ ତାହା ନିଶ୍ଚିତ ହେବ। ତେଣୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବା ଯେ ଏଇ ଜୀବନ ତୁମେ ଦେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।